ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତିରଞ୍ଜନ ପଣ୍ଡା SM ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ପାଆନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜିର ଟପିକ୍ଟିକୁ ଆମେ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ପାରାଲିସିସ୍ ଚିକିତ୍ସା କଷ୍ଟସାଧ୍ୟ ହେଲେ ବି ଆରୋଗ୍ୟ ସାଧ୍ୟ। ତେବେ ପାରାଲିସିସ୍ ରୋଗଟି କ'ଣ, ଆସନ୍ତୁ ଜାଣିବା। ପକ୍ଷାଘାତ ବା ପାରାଲିସିସ୍ ରୋଗ ଏକ ପ୍ରକାର ବାତଜନିତ ରୋଗ। ପକ୍ଷାଘାତର ଆକ୍ଷରିକ ଅର୍ଥ ହେଲା କୌଣସି ଗୋଟିଏ ପକ୍ଷ ବା ଅଙ୍ଗ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ଶକ୍ତି ହରାଇବା। ଏହି ରୋଗ ମଣିଷକୁ ଆକ୍ରମଣ କଲେ ତାର ଶରୀରର ସମସ୍ତ ଶିରା ପ୍ରଶିରା ତଥା ନାଡ଼ି ବହୁ ସଂସ୍ଥାନ ବା ନର୍ଭସ୍ ସିଷ୍ଟମ ବିକୃତ ହୋଇ ଏହି ରୋଗ ସୃଷ୍ଟି କରିଥାଏ। ଏହି ରୋଗ ସୃଷ୍ଟି ହେବାର କେତୋଟି ମୁଖ୍ୟ କାରଣ ମଧ୍ୟରେ ଅଖାଦ୍ୟ ସେବନ, ଅନିୟମିତ ଆହାର ବିହାର କରିବା, ଅତିମାତ୍ରାରେ ଥଣ୍ଡା ଖାଦ୍ୟ ଖାଇବା, ରାତି ଅନିଦ୍ରା ହେବା, ନିଜ ଶକ୍ତିଠାରୁ ଅଧିକ ପରିଶ୍ରମ କରିବା, ଅତ୍ୟଧିକ ବ୍ୟାୟାମ ବା ଖେଳ କସରତ କରିବା ଆଦି ଲକ୍ଷଣ ଅନ୍ୟତମ। ଏହା ବ୍ୟତୀତ ଶରୀରର ମୁଖ୍ୟ ସ୍ଥାନମାନଙ୍କରେ ଆଘାତ ଲାଗିବା, ମୁଣ୍ଡରେ ଆଘାତ ଲାଗିବା, ମଧୁମେହ ବା ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ଜନିତ କେନ୍ଦ୍ରୀୟ ସ୍ନାୟୁମଣ୍ଡଳର CNSରେ ରୋଗ ହେବା, ଏସବୁ ପକ୍ଷାଘାତ ବା ପାରାଲିସିସ୍ ରୋଗର ମୁଖ୍ୟ କାରଣ। ତେବେ ପକ୍ଷାଘାତ ରୋଗ ମୁଖ୍ୟତଃ ଚାରି ପ୍ରକାର: ଏକାଙ୍ଗଘାତ ବା ମନୋପ୍ଲେଜିଆ, ଅର୍ଦ୍ଧାଙ୍ଗଘାତ ବା ହେମିପ୍ଲେଜିଆ, ସର୍ବାଙ୍ଗଘାତ ବା ଡିପ୍ଲେଜିଆ, ଅଧରଙ୍ଗାଘାତ ବା ପାରାପ୍ଲେଜିଆ। ଏହି ପକ୍ଷାଘାତ ବା ପାରାଲିସିସ୍ ରୋଗ ମଣିଷକୁ ଆକ୍ରାନ୍ତ କଲେ ତାର ନାଡ଼ୀବହ ସଂସ୍ଥାନ ବା ନର୍ଭସ୍ ସିଷ୍ଟମ ବିକୃତ ହୋଇଯାଇଥାଏ। ଫଳରେ ରୋଗୀର ଗୋଟିଏ ପାର୍ଶ୍ୱ ଅଙ୍ଗ ବା ସମ୍ପୂର୍ଣ୍ଣ ଶରୀର ଅଚଳ ହୋଇଯାଇଥାଏ। ସର୍ବାଙ୍ଗଘାତ ବା ଡିପ୍ଲେଜିଆ ରୋଗରେ ଏହାର ପ୍ରଭାବ ମସ୍ତିଷ୍କ ଗୋଲାର୍ଦ୍ଧ ଉପରେ ହିଁ ପଡ଼ିଥାଏ, କିନ୍ତୁ ଅଧରଙ୍ଗାଘାତରେ ଏହା ସୁଷୁମ୍ନାରୁ ବାହାରି ଦୁଇଟି ଅର୍ଦ୍ଧଶାଖାକୁ ଯାଇଥିବା ନାଡ଼ୀମାନଙ୍କର ଘାତ ହେଲେ ଏହି ରୋଗ ସୃଷ୍ଟି ହୋଇଥାଏ। ବିଶେଷ କରି ଉର୍ଦ୍ଧ୍ୱଚେଷ୍ଟାବହ ନାଡ଼ୀ ଜୀବାଣୁଗତ ଅଧଶାଖାର ନାଡ଼ୀ ତନ୍ତୁମାନଙ୍କର ଆଘାତ ଯୋଗୁଁ ଏହି ରୋଗ ହେବାର ସମ୍ଭାବନା ଥାଏ। କଟି ପ୍ରଦେଶରୁ ତଳଭାଗ ବା କଟି ପ୍ରଦେଶର ଉପରିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇ ପଡ଼ିଥିଲେ କେତେକ ଏହାକୁ ନରସିଂହାକାର ପକ୍ଷାଘାତ ବୋଲି କହିଥାନ୍ତି। ଏହି ରୋଗ ହେଲେ କେତେକଙ୍କର ଶରୀରର ବିଭିନ୍ନ ଅଙ୍ଗରେ ପୀଡ଼ା ବା ଶୂଳ, ଶୋଥ, ଜ୍ୱର, ଗୁରୁତା, ହୃଦଗ୍ରହ, ଅରୁଚି, ପିପାସା, ଶରୀର ବରଫ ପରି ଥଣ୍ଡା ଇତ୍ୟାଦି ଲକ୍ଷଣ ପ୍ରକାଶ ପାଇଥାଏ। ଏହି ରୋଗୀମାନଙ୍କର ପଥ୍ୟାପଥ୍ୟ ଉପରେ ଆସନ୍ତୁ ଆଲୋକପାତ କରିବା। ପାରାଲିସିସ୍ ରୋଗରେ ପୀଡ଼ିତ ବ୍ୟକ୍ତି ପୁରୁଣା ଚାଉଳର ଭାତ, ମୁଗ ଡାଲି, ରୁଟି, ଗରମ କ୍ଷୀର, ମାଛ, ମାଂସ, ଅଣ୍ଡା, ସବୁଜ ପରିବା ଓ ଦୁଧ, ଛେନା ପ୍ରଭୃତି ଖାଇବା ଉଚିତ। ମାତ୍ର ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତି ମଟର, ବିରି, ଲୁଣି ମାଛ, ଶୁଖୁଆ, ସାରୁ, ବାସି ପଖାଳ, ଦହି, ଖଟା, ଶୁଖିଲା ଲଙ୍କା ଓ ବାସି ଖାଦ୍ୟ ଖାଇବା ଅଧିକ କ୍ଷତିକାରକ ହୋଇଥାଏ। ଏହି ରୋଗରୁ ଆରୋଗ୍ୟ ହେବା ପାଇଁ ଫିଜିଓଥେରାପି ଏବଂ ଅଏଲ୍ ମ୍ୟାସେଜ୍ ସହ ଏହି ସହଜ ଓ ତୁଟୁକା ଚିକିତ୍ସା କରାଯାଇପାରେ। ଅକରକରା ଚୂର୍ଣ୍ଣ 8 ତୋଳା, ଅଶ୍ୱଗନ୍ଧା ଓ ଶୁଣ୍ଠି ପ୍ରତ୍ୟେକରୁ 2.5 ତୋଳା, ଶୁଦ୍ଧ ଗୁଗ୍ଗୁଳ 10 ତୋଳା, ଏରଣ୍ଡ ବା ଜଡ଼ା ଗଛର ଚେରର କ୍ୱାଥ ଏକ ସେରରେ ଔଷଧ ପ୍ରସ୍ତୁତ କରି ଶାସ୍ତ୍ରୀୟ ବିଧି ଅନୁସାରେ ଖାଇବା ଆବଶ୍ୟକ। ଏଥିସହ ହୋମିଓପାଥିକର କଷ୍ଟିକମ୍, ପ୍ଲମ୍ବମେଟ୍, ଆର୍ନିକାମଟ୍, ରଷ୍ଟକ୍ସ, କ୍ୟୁରାରି, ଜେଲସିମିୟମ୍ ଆଦି ଲକ୍ଷଣ ଅନୁଯାୟୀ ସେବନ କଲେ ପାରାଲିସିସ୍ରୁ ମୁକ୍ତି ମିଳିଥାଏ। ଏହି ରୋଗ ଚିକିତ୍ସା ବିଜ୍ଞାନରେ ଅଦ୍ୟାବଧି ଏକ କଷ୍ଟସାଧ୍ୟ ରୋଗ ଭାବରେ ପରିଗଣିତ ହୋଇଅଛି। ତେଣୁ ରୋଗ ଆରମ୍ଭ ହେବା ମାତ୍ରେ ଏଥିପ୍ରତି ସଜାଗ ରହି ଔଷଧ ସେବନ କରିବା ଆବଶ୍ୟକ। ଏ ଥିଲା ଆଜିର ଟପିକ୍। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।